ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣ ଦେଖିବେ ଯେ ଗାଈଙ୍କୁ ରୁଟି ଖାଇବାକୁ ଦେଲେ କି ପ୍ରକାର ଫାଇଦା ହୋଇଥାଏ। ଆଉ ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସବୁ ପଶୁପକ୍ଷୀଙ୍କୁ ଅନ୍ନ ଖାଇବାକୁ ଦେଲେ ପୁଣ୍ୟ ମିଳେ। ଏବେ ଜାଣନ୍ତୁ ଗାଈକୁ ରୁଟି ଖାଇବାକୁ ଦେବାର ମହତ୍ତ୍ୱ କ'ଣ ଅଛି। କାରଣ ଶାସ୍ତ୍ର ଅନୁସାରେ ଗାଈ ଭିତରେ 33 କୋଟି ଦେବତା ବସବାସ କରନ୍ତି। ତେବେ ନିୟମିତ ଆମେ ସ୍ନାନ ସାରି ଭଗବାନଙ୍କ ପାଖରେ ଭୋଗ ଲଗାଇ ଘରର ସଦସ୍ୟଙ୍କୁ ଖାଇବାକୁ ଦେଇଥାଉ। ଗାଈଙ୍କୁ ପୂଜା କରିବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ରୁଟି ସହିତ ଗୁଡ଼ ମିଶାଇ ଖାଇବାକୁ ଦେଲେ ଗୋମାତା ଶାନ୍ତ ହୋଇଥାନ୍ତି। ମନେ ରଖିବେ, ଗାଈ ବସିଥିବା ସମୟରେ ଗୁଡ଼ ଖୁଆଇ ଦେବା ଉଚିତ। ଏମିତି କହିବାକୁ ଗଲେ ଗାଈଙ୍କ ସେବା 33 କୋଟି ଦେବତାଙ୍କ ପୂଜା ସହିତ ସମାନ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଗାଈଙ୍କୁ ଯଦି ଖାଇବାକୁ ଦେଉଛନ୍ତି ମନ ଶୁଦ୍ଧ ରଖିଦିଅନ୍ତୁ। ଆଉ ଯାହା ବି ଆପଣଙ୍କ ପାଖେ ସମ୍ଭବ ଯଦି ଦେଉଛନ୍ତି, ତେବେ ଖୁସି ମନରେ ଦିଅନ୍ତୁ। ଆଉ ଆପଣ ଦେଖିବେ, ଯାହା ଚାହୁଁଥିବେ ଆପଣଙ୍କ ଆଶା ପୂର୍ଣ୍ଣ ହେବ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ମୁଁ ରହିଲି, ନମସ୍କାର।